ବିଜେଡିର ବାକି ଥିବା 12 ଆସନରୁ 6ଟିରେ ପ୍ରାର୍ଥୀ ଘୋଷଣା କରିଛି ଦଳ ଏବଂ ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ବାଲିକୁଦା ଏରସମାରେ ଶାରଦା ଜେନାଙ୍କୁ ସ୍ଥାନ ମିଳିଛି, ହିନ୍ଦୋଳରେ ମହେଶ ସାହୁଙ୍କୁ ସ୍ଥାନ ମିଳିଛି, କାକଟପୁରରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା ପ୍ରକାଶ କରିଛି, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ, ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡି ଲଢ଼ିବେ। ଏସବୁ ନାଁ ଆସିଛି ସାମ୍ନାକୁ। ଆଜି 6 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁମାନଙ୍କ ଭିତରେ ଏସବୁ ନାଁ ରହିଛି। ଆଉ ଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ, ହିନ୍ଦୋଳରୁ ମହେଶ ସାହୁଙ୍କ ଉପରେ ଦଳ ଭରସା କରିଛି, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରାଙ୍କ ଉପରେ ଦଳ ଭରସା କରିଛି, ଯିଏକି ହେଉଛନ୍ତି ସୁବ୍ରତ ତରାଇଙ୍କର ପତ୍ନୀ ଏବଂ ସୁବ୍ରତ ତରାଇଙ୍କୁ ଏଠି ସ୍ଥାନ ମିଳିନାହିଁ, ତାଙ୍କ ଜାଗାରେ ତାଙ୍କ ପତ୍ନୀଙ୍କ ଉପରେ ଦଳ ଭରସା କରିବା ପାଇଁ ଚାହିଁଛି। କାକଟପୁର ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା କରିଛି, ବାଲିକୁଦା ଏରସମାରୁ ଶାରଦା ପ୍ରସାଦ ଜେନାଙ୍କ ଉପରେ ଦଳ ଭରସା ରଖିଛି, ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡିଙ୍କୁ ସ୍ଥାନ ଦିଆଯାଇଛି, ସେ ହେଉଛନ୍ତି ସୁଦାମ ମାର୍ଣ୍ଡିଙ୍କର ପତ୍ନୀ ଏବଂ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସୁଦାମ ମାର୍ଣ୍ଡି ଟିକେଟ୍ ପାଇଛନ୍ତି, ଲଢ଼ୁଛନ୍ତି। ଅନ୍ୟପଟେ ବିଧାନସଭା ପ୍ରାର୍ଥିନୀ ହିସାବରେ ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡିଙ୍କୁ ଦଳ ସ୍ଥାନ ଦେଇଛି, ଯାହା ମଧ୍ୟ ଆଲୋଚନା କରୁଥିଲେ ଲଗାତାର ଭାବରେ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି। ବାଙ୍ଗିରିପୋଷିରେ ଖୁବ୍ ଭଲ ରହିଛି, ହୋଲ୍ଡ ରହିଛି ସୁଦାମ ମାର୍ଣ୍ଡିଙ୍କର, ସେଥିପାଇଁ ମଧ୍ୟ ତାଙ୍କ ପତ୍ନୀଙ୍କ ଉପରେ ଦଳ ଭରସା କରିଛି। ତେଣୁ ଏଠି ଖୁବ୍ ରୋଚକ ଲଢ଼େଇ ହେବ ଏବଂ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି, ସୁନନ୍ଦା ଦାସଙ୍କ ଜାଗା ସେ ନେଇଛନ୍ତି। ଆଲୋକ ପ୍ରଧାନ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, କ'ଣ ସୂଚନା ଆସୁଛି ବର୍ତ୍ତମାନ ଆପଣଙ୍କ ପାଖକୁ?
Hello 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 hello.
ଆଲୋକ, ଶୁଣିପାରୁଛନ୍ତି ଆପଣ?
ଆଜି ନବୀନ ଆଲୋଚନା ପୁଣି ଯେଉଁ ବିଧାନସଭା ପ୍ରାର୍ଥୀ ପାଇଁ।
ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, କ'ଣ ସୂଚନା ବର୍ତ୍ତମାନ ଆସୁଛି? ଆଉ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, 6 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ଆଉ 6 ବାକି ରହିଲା ଏବଂ 4 ବିଧାୟକଙ୍କର ଟିକେଟ୍ ବି କଟିଛି। ଆମେ 5 କହିପାରିବା ନାହିଁ, ଯେହେତୁ ସୁଦାମ ମାର୍ଣ୍ଡିଙ୍କୁ ଅଲରେଡ଼ି ଏମ୍ପି ଟିକେଟ୍ ଦିଆ ସରିଛି, ଲୋକସଭା ପାଇଁ ସେ ଲଢ଼ିବେ। ଯୋଗାଯୋଗ ବର୍ତ୍ତମାନ ଆଉ କିଛି ସମୟ ହୁଏତ ଲାଗୁଛି ଆଲୋକଙ୍କ ପାଖରେ, କାହିଁକିନା ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆମ ପାଖରେ ଆସିକି ପହଞ୍ଚୁଛି ଯେଉଁମାନଙ୍କୁ ପ୍ରାର୍ଥୀ ଦଳ କରିଛି। ଆପଣ ଦେଖୁଛନ୍ତି କାକଟପୁର ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି ଏବଂ ସେ ମନ୍ତ୍ରୀ ରହିଥିଲେ, ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ଯାହା କୁହାଯାଉଛି କି ତାଙ୍କର କାର୍ଯ୍ୟ କରିବାର ଶୈଳୀ ଖୁବ୍ ଭଲ ଲାଗିଛି ଦଳର ସୁପ୍ରିମୋଙ୍କୁ ଏବଂ ତାଙ୍କ ପାଇଁ ଉପରେ ସେଇଥିପାଇଁ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ମହେଶ ସାହୁଙ୍କ କଥା କୁହାଯାଉଥିଲା, ମହେଶ ସାହୁ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ରହିଥିଲେ ଢେଙ୍କାନାଳରୁ ସାଂସଦ ରହିଥିଲେ, ତାଙ୍କୁ ହିନ୍ଦୋଳରେ ସ୍ଥାନ ମିଳିପାରେ ବୋଲି କୁହାଯାଉଥିଲା ଏବଂ ଏଠି ଚେହେରା ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଥିଲା ଏବଂ ତାଳଚେର ପାଇଁ ଆଗ୍ରହୀ ଥିଲେ ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କୁ ହିନ୍ଦୋଳରେ ହିଁ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଏବଂ ସେ ବି ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ, କେଉଁ ଜାଗାରୁ ସେ ଲଢ଼ିବେ ସେ ଡିସିସନ୍ ସେ ନେବା ପାଇଁ କୌଣସି ତାଙ୍କର ଆଗ୍ରହ ନାହିଁ। ଯେଉଁ ଜାଗାରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ସେ ସେଇ ଜାଗାରୁ ଲଢ଼ିବେ ଏବଂ ଦଳ ପାଇଁ ଲଢ଼ିବେ, ବିଜୟ ଆଣିବେ। ମହେଶ ସାହୁ ତାଙ୍କ ପ୍ରତିକ୍ରିୟାରେ ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀରୁ ସ୍ଥାନ ମିଳିଛି, ଅନ୍ୟ ଦଳରୁ ଆସିଥିଲେ ନିକଟରେ ଏବଂ ବିଜେଡ଼ିରେ ସେ ମିଶିଥିଲେ, ତାଙ୍କ ଉପରେ ଦଳ ଭରସା କରିଛି। କୁହାଯାଉଛି ତାଙ୍କୁ ପେ ବ୍ୟାକ୍ କରାଯାଇଛି। ଏଠି ସେ ଯେଉଁ ଆଶା ନେଇକି ଆସିଥିଲେ, ଲମ୍ବା ସମୟ ଧରିକି ଦଳ ପାଇଁ କାମ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେଥିପାଇଁ ତାଙ୍କୁ ବରୀରୁ ପ୍ରାର୍ଥୀ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ଆଉ କିଛି ସୂଚନା ବର୍ତ୍ତମାନ ପାଇଁ ଆସିପାରୁଛି? ପ୍ରତିକ୍ରିୟା ତ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆମେ ଶୁଣାଉଛନ୍ତି, ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି।
ଦେଖନ୍ତୁ, ଆଉ ଗୋଟିଏ ସୂଚନା ମଧ୍ୟ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମନ୍ତ୍ରୀ ପଦ ସମ୍ପ୍ରସାରଣ ହେଇଥିଲା ମନ୍ତ୍ରିମଣ୍ଡଳ, ସେଥିରେ ଯେଉଁମାନେ ମନ୍ତ୍ରୀ ଥିଲେ ସମସ୍ତଙ୍କୁ ମଧ୍ୟ ଏଥିରେ ଟିକେଟ୍ ଦିଆଯାଇଛି, କୌଣସି ମନ୍ତ୍ରୀଙ୍କ ଟିକେଟ୍ କଟି ନାହିଁ। ଏ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିବା ପରେ ଇଏ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ମନ୍ତ୍ରୀକୁ ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ତାଙ୍କ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା ସେତେବେଳେ ଯେଉଁମାନଙ୍କୁ ନେଇଥିଲେ ସାଥିରେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସମସ୍ତଙ୍କୁ ରିପିଟ୍ କରିଛନ୍ତି। କାରଣ ଆପଣ ଦେଖିଥିବେ ତୁଷାରକାନ୍ତି ବେହେରାଙ୍କୁ ନେଇକି ଅନେକ ଟଣାଓଟରା ଲାଗି ରହିଥିଲା, ତାଙ୍କୁ ଟିକେଟ୍ ଦିଆଯାଇ ନପାରେ, ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ଦିଆଯାଇପାରେ। କାରଣ କାକଟପୁର ସମୀକରଣ ଦେଖିବେ ସବୁବେଳେ ରହିଆସିଛି, ଯେତେବେଳେ ନିର୍ବାଚନ ହେଇଛି ସବୁବେଳେ ପ୍ରାର୍ଥୀ କେତେବେଳେ ରିପିଟ୍ ହେଇନାହାନ୍ତି। ଇଏ ପ୍ରଥମ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯାହାକୁ ଦଳ ଏଥର ରିପିଟ୍ କରିଛି। କାରଣ ଆପଣ 2000 19ରେ ତୁଷାରକାନ୍ତି ବେହେରା ନୂଆ ଚେହେରା ହେଇକି ସାମ୍ନାକୁ ଆସିଥିଲେ କାକଟପୁରରେ, ତା ପୂର୍ବରୁ ରବି ସେଠୀ ଥିଲେ।
ହୁଁ
ସବୁବେଳେ ପରିବର୍ତ୍ତନ ହେଇ ଆସୁଛି, ଆପଣ ଦେଖୁଥିବେ
ହୁଁ
କାକଟପୁର ନିର୍ବାଚନ ମଣ୍ଡଳୀ। କିନ୍ତୁ ପ୍ରଥମ ଥର ପାଇଁ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିଛି ଦଳ ଏବଂ ଯିଏ ଯିଏ ସବୁ ମନ୍ତ୍ରୀ ଥିଲେ ତାଙ୍କୁ ସବୁ ରିପିଟ୍ କରିଛି।
ହୁଁ ହୁଁ ହୁଁ
ତା ସହିତ ଆପଣ ଦେଖିବେ ଯଦି ତୁଷାରକାନ୍ତି ବେହେରାଙ୍କୁ ଆପଣ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦେଖିବେ, ଶେଷ ମୁହୂର୍ତ୍ତରେ ତାଙ୍କୁ ଡକାଯାଇଥିଲା, ସେ ବାହାରେ ରହିଥିଲେ ଆଉ ଓଡ଼ିଶା ବାହାରେ ଥିଲେ, ତାଙ୍କୁ ତୁରନ୍ତ ଡକାଯାଇଥିଲା ଶପଥ ନେବା ପାଇଁ।
ହୁଁ ହୁଁ ହୁଁ
ତାଙ୍କ ଜାଗାରେ ତାଙ୍କୁ ମନ୍ତ୍ରିମଣ୍ଡଳ ବାଦ ଦିଆଯିବ ଚର୍ଚ୍ଚା ହେଉଥିଲା, କିନ୍ତୁ ପୁନର୍ବାର ଆଉଥରେ ମୁଖ୍ୟମନ୍ତ୍ରୀ ସାମିଲ କରିଥିଲେ। ଏଇଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ IT ସେକ୍ଟରକୁ ସରକାର ଅଧିକ ପ୍ରାଧାନ୍ୟ ଦେଉଥିଲେ, IT କ୍ଷେତ୍ରରେ ଅଧିକ କିଭଳି ଭାବରେ ପୁଞ୍ଜି ନିବେଶ ଆସିବ, କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ମିଳିବ, ସେ କ୍ଷେତ୍ରରେ ତୁଷାରକାନ୍ତି ବେହେରାଙ୍କର ବଡ଼ ଭୂମିକା ରହିଥିଲା।
ଓକେ। ହୁଁ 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 ହୁଁ
ସେଇ ଦୃଷ୍ଟିକୋଣରୁ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଆହୁରି ଭରସା କରିଛି, ଯେଉଁଥିପାଇଁ ତାଙ୍କୁ ରିପିଟ୍ କରିଛି।
ହୁଁ
ଏପରିକି ଆପଣ ଦେଖିବେ ମଧ୍ୟ, ଯେହେତୁ ତାଙ୍କର ସେଭଳି କୌଣସି କଣ୍ଟ୍ରୋଭର୍ସିଆଲ ଆସିନଥିଲା ତାଙ୍କର ମନ୍ତ୍ରିମଣ୍ଡଳ ଥିବା 5 ବର୍ଷ ଭିତରେ, ସେଇ ଦୃଷ୍ଟିକୋଣ ଦଳ ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ରିପିଟ୍ କରିଛି।
ହୁଁ ହୁଁ
ତେଣୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଦଳ ଯୋଉ ଯୋଉ ଜାଗାରେ ଦେଖୁଛି ଜନ ଅସନ୍ତୋଷ ରହିଛି ବିଧାୟକଙ୍କ ବିରୁଦ୍ଧରେ, କିନ୍ତୁ ବିଧାୟକଙ୍କର ସଂଗଠନ ସେଠି ସୁଦୃଢ଼ ରହିଛି, ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି ନା ସେଠି ତାଙ୍କ ପତ୍ନୀକୁ କ୍ୟାଣ୍ଡିଡେଟ୍ କରୁଛନ୍ତି ବା ମହିଳା କାର୍ଡ ଖେଳୁଛନ୍ତି।
ହୁଁ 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 ହୁଁ
ଆପଣ ଦେଖିବେ ଅନେକ ଜାଗାରେ ଆପଣ ଦେଖିବେ ରଜନୀକାନ୍ତ ସିଂ ତାଙ୍କୁ ନେଇକରି ଅନେକ।
ବିଲକୁଲ, ଟିକେ ଆମେ ରଘୁନାଥପାଲି ସେଇ କନସର୍ନରେ ଚର୍ଚ୍ଚା କରିପାରିବା ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ରଘୁନାଥପାଲି ଆସନ କଥା ଯଦି କହିବା, ଲକ୍ଷ୍ମୀଧର।
ହଁ, ନିଶ୍ଚିତ ଭାବରେ ଆପଣ ରଘୁନାଥପାଲି ଆଉ ଗୋଟିଏ ବ୍ୟାକଗ୍ରାଉଣ୍ଡ ହେଉଛି, ଯଦି ସୁବ୍ରତ ତରାଇଙ୍କୁ ସେଠି ଟିକେଟ ଦିଆଯାଇ ନଥାନ୍ତା ବା ତାଙ୍କ ପତ୍ନୀକୁ ଦିଆଯାଇ ନଥାନ୍ତା, ତାହେଲେ ସୁବ୍ରତ ତରାଇ ସେଠି ଅସନ୍ତୋଷ ହେଇଥାନ୍ତେ।
ହୁଁ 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 ବିଲକୁଲ ବିଲକୁଲ, ହଁ।
ସୁବ୍ରତ ତରାଇଙ୍କର ସେଠି ନିଜସ୍ୱ ବଡ଼ ଭୋଟ ବ୍ୟାଙ୍କଟେ ଅଛି।
ହୁଁ ହୁଁ
ତେଣୁ ଯଦି ସୁବ୍ରତ ତରାଇ ଡିଷ୍ଟର୍ବ ହେଇଥାନ୍ତେ, ତାହେଲେ ମହଙ୍ଗା ପଡ଼ିଥାନ୍ତା ବିଜେଡିକି।
ହୁଁ
କାରଣ ଆପଣ ଦେଖିବେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଏ ଚଳିତ ଥର ପୁଣି ଦିଲ୍ଲୀପ ରାୟ ବିଜେପି ଫୋଲ୍ଡକୁ ଫେରିଛନ୍ତି।
ହୁଁ ହୁଁ
ତେଣୁ ସେଠି ଗତ ଥର 2019ରେ ଶାରଦା ନାୟକଙ୍କୁ ଦିଲ୍ଲୀପ ରାୟ ସମର୍ଥନ ଦେଇଥିଲେ, ଯୋଉଥିପାଇଁ ଆରାମସରେ ସୁନ୍ଦରଗଡ଼ରେ ଶାରଦା ନାୟକ ଜିତିଥିଲେ।
ହୁଁ
ଶାରଦା ନାୟକକୁ ସେଠି କଡ଼ା ଟକ୍କର ସମ୍ମୁଖୀନ ହେବାକୁ ପଡ଼ିବ, ଯେହେତୁ ଦିଲ୍ଲୀପ ରାୟ ଏଥର ମଇଦାନରେ ଅଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଅଳ୍ପ ସମୟ ଅଟକେଇବି ଆପଣଙ୍କୁ।
ତେଣୁ
ଆଲୋକ ବି ମଧ୍ୟ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ଆପଣଙ୍କ ପର୍ଯ୍ୟନ୍ତ?
ହଁ, ର ସେ ନେଇ ସେ ସଂକ୍ଷେପ ନେଇ ସାରିନାହାନ୍ତି, ଠିକ ସଂକ୍ଷେପ ନେବ।
ଆଲୋକ କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲଗାତାର ଭାବରେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। କିନ୍ତୁ ଲକ୍ଷ୍ମୀଧର ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ, କୌଣସି ମନ୍ତ୍ରୀଙ୍କୁ ବାଦ ଦିଆଯାଇ ନାହିଁ, କିନ୍ତୁ ଏକଥା ବି କୁହାଯାଉଛି 6ରୁ 5 ନୂଆ ମୁହଁକୁ ସ୍ଥାନ ମିଳିଛି। ଯେଉଁ ଯେଉଁ ଜାଗାରେ ଦଳକୁ ଲାଗିଛି କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ବା ଯେଉଁମାନେ ରହିଛନ୍ତି ବିଧାୟକ ସେସବୁ ଜାଗାରେ ରହିଛନ୍ତି, ତାଙ୍କକୁ ନେଇକରି ଲୋକଙ୍କ ଭିତରେ କିଛି ଯଦି ଅସନ୍ତୋଷ ରହିଛି ବା କୌଣସି ପ୍ରକାର କାର୍ଯ୍ୟ ହେଇପାରେ ନାହିଁ ବା ଦକ୍ଷତା ଦେଖାଇ ପାରେ ନାହାନ୍ତି, ତ ସେଠି ସମ୍ପୂର୍ଣ୍ଣ ଭାବରେ ସେହି ନେତାଙ୍କୁ, ସେହି ବିଧାୟକଙ୍କୁ ସେଠାରେ ଅସନ୍ତୁଷ୍ଟ କରାଯାଉ ନାହିଁ। ସେସବୁ ଜାଗାରେ ତାଙ୍କ ପତ୍ନୀମାନଙ୍କୁ ସ୍ଥାନ ମିଳିଛି। ଗୋଟେ ଲମ୍ବା ପ୍ରକ୍ରିୟା ବା ପର୍ଯ୍ୟାୟ ଭିତରେ ଦେଇକି ଦଳ ଏପର୍ଯ୍ୟନ୍ତ ଆସୁଛି ଆମେ ଦେଖିଛନ୍ତି। ମହିଳାଙ୍କୁ ଏଥିରେ କୌଣସି ସନ୍ଦେହ ନାହିଁ କି ମହିଳାଙ୍କୁ ପ୍ରାଥମିକତା ଦଳ ଦେଇ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 32 ମଧ୍ୟ ଛୁଇଁଛି, 30ରୁ 32କୁ ଛୁଇଁ ଯାଇଛି ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଏବଂ 49 ରହିବା କଥା, ଯେହେତୁ ଆହୁରି 6 ଆସନ ବାକି ଅଛି, ହୁଏତ ସେଥିରେ ବି ମଧ୍ୟ କିଛି ମହିଳା ପ୍ରାର୍ଥୀଙ୍କ ନାଁ ଆସିପାରେ। 33% ଯଦି ଆମେ ହିସାବ କରୁଛନ୍ତି, ତାହେଲେ ସେ ଅନୁସାରେ 49 ଜଣ ମହିଳା ପ୍ରାର୍ଥୀଙ୍କୁ ଦଳ ସ୍ଥାନ ଦେବା କଥା ଏବଂ ତାରି ଭିତରୁ ଆମେ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 32 ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଛୁଇଁ ସାରିଲାଣି ଏବଂ ଏଇଥରକ ଏଇ ଯେଉଁ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସେଥିରେ 2 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଅର୍ଚ୍ଚନା ରେଖା ବେହେରା ରଘୁନାଥପାଲିରୁ ପ୍ରାର୍ଥିନୀ ହୋଇଛନ୍ତି ଏବଂ ରଞ୍ଜିତା ମାର୍ଣ୍ଡି ବାଙ୍ଗିରିପୋଷିରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ମୁଁ ଲକ୍ଷ୍ମୀଧର ପୁଣି ଫେରିବି ଆପଣଙ୍କ ପାଖକୁ। ଆପଣ ଯାହା ଚର୍ଚ୍ଚା କରୁଥିଲେ, ଆଲୋକ ଯେକୌଣସି ସମୟରେ ଆମ ସହିତ କିଛି ପ୍ରତିକ୍ରିୟା ସହିତ ଯୋଗ ଦେବେ। ଲକ୍ଷ୍ମୀଧର, ସେ ପର୍ଯ୍ୟନ୍ତ ଆପଣ ଯାହା କହୁଥିଲେ, ଦଳ ଅସନ୍ତୁଷ୍ଟ ପାର୍ଟଟାକୁ ବହୁତ ଜଗିଛି ଏଥରକ, ଚାହୁଁନାହିଁ କି ଯାହା ଘଟଣା ଘଟିଯାଇଛି ବିଗତ ଦିନମାନଙ୍କରେ, ଯିଏ ଯିଏ ଦଳ ଛାଡ଼ିଛନ୍ତି ଅନ୍ୟ ଦଳକୁ ଯାଇଛନ୍ତି, ଆମେ କହିପାରିବା ସମାନ ପରିମାଣରେ ନେତା ମଧ୍ୟ ବିଜେଡିକୁ ଆସିଛନ୍ତି, କିନ୍ତୁ ସେ ପ୍ରକ୍ରିୟାକୁ ପ୍ରଶ୍ରୟ ଦେବା ପାଇଁ ଚାହିଁ ନାହିଁ ଦଳ। ତେଣୁ ବହୁତ ଜାଗାରେ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, ମ୍ୟାନେଜ କରିବା ପାଇଁ ଦଳ ଚେଷ୍ଟା କରିଛି।
ଦେଖନ୍ତୁ ମୌସୁମୀ, ପ୍ରଥମେ ଗୋଟେ ଆଗ କ୍ଲିୟର କରିଦେବାକୁ ଚାହେଁ, ବର୍ତ୍ତମାନ ମହିଳା ପ୍ରାର୍ଥୀ ସଂଖ୍ୟା 34 ପହଞ୍ଚି, ଗତ ଥର 32 ଥିଲା, ଏବେ ମିଶିବା ପରେ ଦୁଇ ପ୍ରାର୍ଥୀ 34 ହେଇଛି, ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 34 ପହଞ୍ଚିଛି।
ହୁଁ ହୁଁ 34 ହେଲା, ଠିକ ଅଛି ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆପଣ ଯାହା ପଚାରୁଥିଲେ ଯେ ଅସନ୍ତୋଷକୁ କାହିଁକି, ହଁ, ଅସନ୍ତୋଷକୁ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଉଛି? ଦେଖନ୍ତୁ, ବିଜେଡି ବର୍ତ୍ତମାନ 25 ବର୍ଷ ଧରି ସରକାର ରହିଛି। ଜନ ଅସନ୍ତୋଷ ହେବା ସ୍ୱାଭାବିକ କଥା। ଗୋଟିଏ ପଟେ ଜନ ଅସନ୍ତୋଷ ଏବଂ ବିଜେଡିର ଅନେକ ନେତା ମଧ୍ୟ ମିଶିଛନ୍ତି ଏହା ଭିତରେ। ତେଣୁ ଗୋଟିଏ ଗୋଟିଏ ଆସନରେ ଦେଖାଯାଉଛି 10ରୁ ଅଧିକ ଆଶାୟୀ ରହିଛନ୍ତି। ତେଣୁ କିଭଳି ଭାବରେ, କାରଣ ଦଳ ପାଇଁ ଅନେକ ଦିନ ଧରି କର୍ମୀମାନେ ମଧ୍ୟ କାମ କରୁଛୁ, ତାଙ୍କର ଆଶା ଅଛି ଯେ ଦଳ ତାଙ୍କୁ ପ୍ରାଧାନ୍ୟ ଦଉ, ଦଳ ତାଙ୍କୁ ବିଧାୟକ ଟିକେଟ ଦଉ, ବିଧାୟକ ଟିକେଟ ଦଉ, ପ୍ରାର୍ଥୀ କରୁ। ତେଣୁ ଦଳ ତରଫରୁ ମଧ୍ୟ ଦୀର୍ଘ ଦିନ କାମ କରିଛନ୍ତି, ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି କିଭଳି ଟିକେଟ ଦେବ। କିନ୍ତୁ 2024 ନିର୍ବାଚନଟା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଗୋଟିଏ ପଟେ 25 ବର୍ଷ ସରକାର, ଜନ ଅସନ୍ତୋଷ, ଜନ ଆକ୍ରୋଶ ରହିଛି ସରକାର ବିରୁଦ୍ଧରେ, ଆଉ ଗୋଟିଏ ପଟେ ଦଳ ଭିତରେ ମଧ୍ୟ ଅସନ୍ତୋଷ ମଧ୍ୟ ଉଗ୍ର ରୂପ ନେଇଛି। ତେଣୁ ଦଳ ଯଦି ଏ ଦିଟାକୁ ଅଧିକ ପ୍ରାଧାନ୍ୟ ଦବ ନାହିଁ, ତାହେଲେ ଦେଖିବେ ଅନେକ ଜାଗାରେ ଅସନ୍ତୋଷ ଉପୁଜିବ। ଆପଣ ନିମାପଡ଼ା କଥା ଆମେ ନେଇପାରିବା। ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କୁ ଦଳରେ ମିଶେଇକିରି ସେଠି ପ୍ରାର୍ଥୀ କଲା, କିନ୍ତୁ ଦେଖନ୍ତୁ ସମୀର ଦାସ କିଭଳି ଭାବରେ ଏକ ବଡ଼ ଶକ୍ତି ପ୍ରଦର୍ଶନ କଲେ। 30,000 ଲୋକଙ୍କର ସମାଗମ ଥିଲା, ସେଠୁ ବାରମ୍ବାର ରିକ୍ୱେଷ୍ଟ ଆସୁଛି। ବର୍ତ୍ତମାନ ଦଳ ସେଠି ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛି। ତେଣୁ ଖୁବ୍ ଶୀଘ୍ର ମଧ୍ୟ ନିମାପଡ଼ାର ଟିକେଟ ମଧ୍ୟ ବଦଳିପାରେ। ଦଳ ଏଇଭଳି ଭାବରେ କିଛି ଅଣଦେଖା କରୁଛି ଯେଉଁମାନେ ପୁରୁଖା ଲିଡର, ଯେଉଁମାନଙ୍କ ସଙ୍ଗରେ ସଂଗଠନ ଅଛି, କର୍ମୀ ଅଛନ୍ତି। ତେଣୁ ସେଠି ଯଦି ବିଧାୟକଙ୍କ ଉପରେ କିଛି ଜନ ଅସନ୍ତୋଷ ରହିଛି, ସେସବୁ ଜାଗାରେ ସେମାନେ ମହିଳା କାର୍ଡ ଖେଳୁଛନ୍ତି। ତେଣୁ ସେଇଭଳି ଭାବେ ସମୀର ଦାସଙ୍କ କ୍ଷେତ୍ରରେ ମଧ୍ୟ ସେଠି ମହିଳା କାର୍ଡ, ସମୀର ଦାସଙ୍କ ପତ୍ନୀ ଖୁବ୍ ଶୀଘ୍ର ମଧ୍ୟ ବିଜେଡି ପ୍ରାର୍ଥୀ କରିପାରେ, ନିମାପଡ଼ାରେ ମଧ୍ୟ ପ୍ରାର୍ଥୀ ବଦଳିପାରେ। ଯେମିତି ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ କେବେ ବି ଦଳ ଚାହିଁଲା ସମ୍ବଲପୁର ଲଢ଼ିବା ପାଇଁ, କିନ୍ତୁ ସିଏ ସବୁବେଳେ କହି ଆସୁଥିଲେ ଯେହେତୁ ମୋର ଏଇଟା ଶେଷ ନିର୍ବାଚନ, ମୋତେ ରେଢ଼ାଖୋଲ ଦେବେ, ତାଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀ, ସେଠି ତାଙ୍କର ସଂଗଠନ ଅଛି। କିନ୍ତୁ ଦଳ ସେଠି ଭାବିଲା ଯେ
ଲକ୍ଷ୍ମୀଧର, ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ଟିକେ ଆଲୋଚନା କରିନେବା। ଲକ୍ଷ୍ମୀଧର, ମୁଁ ପୁଣି ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ପାଖକୁ। ଅନେକ ଗୁଡ଼ିଏ ଅପଡେଟ୍ ଲକ୍ଷ୍ମୀଧରଙ୍କ ପାଖରେ ରହୁଛି ଏବଂ ଆମେ ଆସନବାରୀ ମଧ୍ୟ ଆଲୋଚନା କରୁଛନ୍ତି, କେଉଁ ଆସନରେ ଫାଇଟ୍ କେମିତି ହେଇପାରେ, କ'ଣ ସେଠାରେ ସମୀକରଣ ଥିଲା, କ'ଣ ବଦଳାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ସ୍ୱାଗତ ଆପଣଙ୍କ ଆଲୋଚନା ଭିତରକୁ। 6 ଟିକିଆ ଯେଉଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଲା ବିଜେଡିର, ତାକୁ ଆପଣ କେମିତି ଦେଖୁଛନ୍ତି? 6ରୁ 5 ନୂଆ ମୁହଁ, ପୁଣି 2 ଜଣ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି। ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 34କୁ ଛୁଇଁଛି ଦଳର। ଏବଂ ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ, ଅସନ୍ତୋଷକୁ କେମିତି ପ୍ରତିହତ କରାଯାଇପାରିବ ତାକୁ ନେଇକରି ଦଳ ଯେଉଁ ପ୍ରକାର ମାନସ ମନ୍ଥନ କରୁଥିଲା ତାର ରିଫ୍ଲେକ୍ସନ ଆମେ ଦେଖୁଛନ୍ତି ଇଏ ଯେଉଁ 6 ଟିକିଆ ତାଲିକା ଆସିଛି।
ନାଇଁ, ଦେଖନ୍ତୁ, 6 ଟିକିଆ ତାଲିକା ଆସିଛି, ସେଥିରେ ତ
ଦିଟା ହଉଛି ସିଗ୍ନିଫିକେଣ୍ଟ ଇନ୍ the sense Mahesh, ଯୋଉ ମହେଶ ସାହୁଙ୍କୁ ଦିଆହେଇଛି ସେଠି ହିନ୍ଦୋଳରୁ, ଆଉ କାକଟପୁରରୁ ରିପିଟ୍ କରାହେଇଛି ତୁଷାରକାନ୍ତି ବେହେରାଙ୍କୁ।
ଆଜ୍ଞା।
ତ ଏ ଦିଟା ତ ଇମ୍ପୋର୍ଟାଣ୍ଟ, ଏ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଯୋଉ ଏବେ ମହିଳା କାର୍ଡ କଥା କହୁଥିଲେ, ମହିଳାମାନଙ୍କୁ କରାଯାଇଛି, ଯୋଉ କ୍ୟାଣ୍ଡିଡେଟ୍ କରାଯାଇଛି, ଦେଖନ୍ତୁ ମୋର ପର୍ସନାଲ ମତ ହଉଛି ଯେ ଏଇ ଯୋଉ ମହିଳାମାନଙ୍କୁ ଦିଆଯାଇଛି, ସେମାନେ ତାଙ୍କର ନୋମିନେସନ ଫାଇଲ କରିବା ପୂର୍ବରୁ ଗୋଟେ ଆଫିଡେଭିଟ୍ ଦେବା କଥା ଯେ ସେମାନେ ଯଦି ଇଲେକ୍ଟେଡ ହେଇକି ଆସନ୍ତି ତାହେଲେ ତାଙ୍କର ହଜବେଣ୍ଡ ମାନେ ଡିଫେକ୍ଟୋ ଏମଏଲଏ ହେଇପାରିବେ ହେବେନି। ଯଦି ସେମାନଙ୍କୁ ଦେଖାଗଲା ଯେ ତାଙ୍କ ହଜବେଣ୍ଡ ମାନେ ଡିଫେକ୍ଟୋ ଏମଏଲଏ ହେଇଗଲେ।
ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସରୋଜ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସରୋଜ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ରଘୁନାଥପାଲି ପାଇଁ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ଅର୍ଚ୍ଚନା ରେଖା ବେହେରାଙ୍କୁ ସେଠୁ ବିଜେଡି ପ୍ରାର୍ଥୀ କରିଛି। ସେ ହେଉଛନ୍ତି ସୁବ୍ରତ ତରାଇଙ୍କ ପତ୍ନୀ। ସୁବ୍ରତ ତରାଇ ବିଜେଡିର ବରିଷ୍ଠ ନେତା, ତିନି ତିନି ଥର ବିଧାୟକ। ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ରାଜନୀତିରେ ନୂଆ, ଆପଣଙ୍କୁ ଆଜି ସୁପ୍ରିମୋ ଟିକେଟ୍ ଘୋଷଣା କରିଛନ୍ତି, କ'ଣ କହିବେ?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ଙ୍କୁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ତିନି ତିନି ଥରର ବିଧାୟକ, ଅନେକ କାମ କରିଛନ୍ତି। ଆପଣ ରାଜନୀତିରେ ନୂଆ, ଆପଣ ରାଜନୀତିର ଅଭିଜ୍ଞତା ଅଛି ନା କେମିତି କ'ଣ ଚାଲିବେ ଆଉ?
ନା, ମୋର ରାଜନୀତିରେ ଅଳ୍ପ ବହୁତ ଅଭିଜ୍ଞତା ଅଛି। ଯେହେତୁ ମୋ ସ୍ୱାମୀ ତ ସେଇଥିରେ ଲାଇନ୍ରେ ଥିଲେ, ସେଥିପାଇଁ ମୁଁ ତ ପାଖରୁ ସବୁ ଜିନିଷ ଦେଖିଛି। ଆଉ ମୁଁ ଏରିଆ ବି ବୁଲେ, ସ୍ୱାମୀଙ୍କ ସହିତ କ୍ୟାମ୍ପେନିଂରେ ଯାଇଛି ଆଉ ଏକୁଟିଆ ବି ଯାଇଛି। କୌଣସି ମିଟିଂ ଫିଟିଂରେ ବି ମୋତେ ଡାକନ୍ତି, ମୁଁ ସେଇଠିକୁ ବି ମଧ୍ୟ ଯାଏ। ଆଉ ଲୋକଙ୍କ ପାଇଁ କିଛି ସେବା କରିପାରିଲେ ଆଉ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ କେମିତି ଠିକ୍ ଭାବରେ ସୁଚାରୁ ରୂପରେ କରିପାରିବି, ସେଥିପାଇଁ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ଚାହୁଁଛି।
ଆପଣ ଆଗରୁ ଜାଣିଥିଲେ ଆପଣଙ୍କୁ ଟିକେଟ୍ ଦିଆଯିବ ନା ନାଇଁ, ଆଜି ହଠାତ୍ ଜାଣିଲେ?
ନା, ମୁଁ ଜାଣି ତ ନଥିଲି ଟିକେଟ୍ ମିଳିବାର ଅଛି ବୋଲିକି, କିନ୍ତୁ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ମୋତେ ସେମିତି ଜଣା ନଥିଲା।
ଆଗକୁ କ'ଣ ଆପଣଙ୍କ ଯେଉଁ ସ୍ୱାମୀଙ୍କର ଯାହା ସବୁ କାମ ଆଗକୁ ପାଖାପାଖି 15 ବର୍ଷ ଧରି ସେଇଠି କାମ କରିଛନ୍ତି, ଆପଣ ଆଗକୁ ତାଙ୍କ କାମକୁ କେମିତି ଆଗେଇ ନେବେ, ସେଠାକାର ଇସ୍ୟୁକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଜିତିଲେ?
ହଁ, ଜିତିଲେ ମୁଁ ଲୋକଙ୍କର ଅସୁବିଧାଟା ଫାଷ୍ଟ ବୁଝିବି, ଏରିଆରେ କ'ଣ ଅସୁବିଧା ଅଛି କ'ଣ ସେଇ ବୁଝିକି ତାପରେ ଆମେ ସେଇ ଅନୁସାରେ କାମ କରିବୁ। ମୋ ସ୍ୱାମୀଙ୍କ ସପୋର୍ଟ ତ ରହିଛି ମୋ ସାଙ୍ଗରେ, ଆମେ ଦୁଇ ଜଣ ମିଶିକି ଏରିଆ ପାଇଁ କାମ କରିବୁ।
ଆପଣ ଆଗରୁ କେମିତି ପଞ୍ଚାୟତ ନିର୍ବାଚନ କି କେଉଁ ନିର୍ବାଚନ ଲଢ଼ିଥିଲେ ନା ନାହିଁ?
ନା, କୌଣସି ନିର୍ବାଚନ ଲଢ଼ିନି।
ପୁରାପୁରି ରାଜନୀତିରେ ନୂଆ?
ନୂଆ ନୁହଁ, ମୁଁ 15 ବର୍ଷ ମୋ ସ୍ୱାମୀ ଯେତେବେଳେ ଆମ ଘର ହିଁ ପରିବାର ହିଁ ସେଇ ଜନସେବାରେ ଅଛନ୍ତି, ମୁଁ ନୂଆ ନୁହଁ, କିନ୍ତୁ ମୁଁ କାମ କରିନି। ହଁ, ସେ ଏରିଆକୁ ଯିବି, ଏବେ ସମସ୍ତ କାମ କରିବି। ଆଗେ ମୁଁ ଯାଉଥିଲି କ୍ୟାମ୍ପେନିଂ ପାଇଁ, ସ୍ୱାମୀଙ୍କ ପାଇଁ ଯାଉଥିଲି, ଏବେ ମୁଁ ନିଜେ ଦାୟିତ୍ୱ ନେଇକି ସେଇଟା ମୋତେ କରିବାକୁ ପଡ଼ିବ, ଯେହେତୁ ମୋତେ ମୁଖ୍ୟମନ୍ତ୍ରୀ ଏତେ ବିଶ୍ୱାସ କରିକି ଦେଇଛନ୍ତି, ପାଣ୍ଡିଆନ ସାର୍ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱଟାକୁ ସୁଚାରୁ ରୂପେ ନିଭେଇବି। ଦାୟିତ୍ୱଟାକୁ କେମିତି କମ୍ପ୍ଲିଟ୍ କରିବି ସେଇଟା ମୋର କରିବି ବୋଲିକି ମୁଁ ଆଶା କରୁଛି।
ରଘୁନାଥପଲ୍ଲୀବାସୀକୁ କ'ଣ କହିବେ?
ବିଲକୁଲ
ଟିକେଟ୍ ମିଳିଛି
ରଘୁନାଥ ବାଲିଭାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର।
ସରୋଜ, ଟିକେ ସମୟ ଅଟକୁଛି, ଆଲୋକଙ୍କ ପାଖକୁ ଆସିବି। ଆଲୋକ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ପଞ୍ଚାୟତ ବୁଲିଛି, ଅଡ଼ାପଡ଼ା ବ୍ଲକ ଅଛି, ହିନ୍ଦୋଳ ବ୍ଲକ ଅଛି, ହିନ୍ଦୋଳ ଏନ୍ଏସି ଅଛି। ନିର୍ବାଚନ ସମୟରେ ବି ମଧ୍ୟ କାମ କରିଛି, ସାଧାରଣ ସମୟରେ ବି ମଧ୍ୟ ସାମାଜିକ ନିମନ୍ତ୍ରଣରୁ ଆରମ୍ଭ କରି ସୁଖ ଦୁଃଖରେ ଠିଆ ହେଇଛି।
ଆଲୋକ, ଶୁଣିପାରୁଛନ୍ତି ଆପଣ?
ତେଣୁ ହିନ୍ଦୋଳ ବିଧାନସଭା କ୍ଷେତ୍ର ମୋ ପାଇଁ ନୂଆ।
ହଁ, ଦେଖନ୍ତୁ, ନିଶ୍ଚୟ ଭାବରେ ବର୍ତ୍ତମାନ ଦେଖିବା ତାହେଲେ ଗ୍ରାଉଣ୍ଡ ବଦଳିଛି ସିନା, କିନ୍ତୁ ଖେଳାଳି ବଦଳି ନାହାନ୍ତି। ବର୍ତ୍ତମାନ ଦେଖିବା ତାହେଲେ ଯେଉଁ ରହିଛନ୍ତି ହିନ୍ଦୋଳ ପାଇଁ ପୁଣି ମହେଶ ସାହୁଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ସିଧାସଳଖ ମହେଶ ସାହୁ ମଧ୍ୟ ଯୋଡ଼େଇଛନ୍ତି। ସାର୍, କିଭଳି ଭାବେ ବିକାଶ ଧାରା ଆଗକୁ ନେବେ, କିଭଳି ଜଳ ଲଢ଼ିବେ?
ପ୍ରତିନିଧିରେ କିଛି ସଂକୁଚିତ ହେବାର ନାହିଁ, କାର୍ଯ୍ୟକ୍ରମ ଚାଲିବ, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ। ଜନପ୍ରତିନିଧି ହିସାବରେ ଯେଉଁ ଜାଗାକୁ ଗଲେ କାମ କରିବା ପାଇଁ ଇଏ ଗୋଟେ ମାଧ୍ୟମ ମାତ୍ର। ବିକାଶ କାର୍ଯ୍ୟକ୍ରମକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ନିର୍ଦ୍ଦେଶ, ପ୍ରେରଣା ସମସ୍ତଙ୍କୁ ନେଇ କାମ କରିବାକୁ ପଡ଼ିବ।
ସାର୍, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପୁରା ଆଇଡ଼ିଆ ଅଛି, କିଭଳି ଭାବେ ଯିବେ ଆଗକୁ?
କାର୍ଯ୍ୟକ୍ରମ କରିବାରେ କିଛି ଅସୁବିଧା ହେବ ନାହିଁ, ପୁରା ଥରେ କହିଲେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। କାରଣ ଲୋକମାନେ ମୋତେ ଭଲ ପାଆନ୍ତି, ମୁଁ ଲୋକମାନଙ୍କୁ ଭଲ ପାଏ।
ଟିକେଟ କୋଉଠୁ ଦବ ଦଳ?
ସେସବୁ ବିଷୟରେ ଦଳର ନିଷ୍ପତ୍ତି କହିଛି ପୁରା ଶୁଭସ୍ୟ ଶୀଘ୍ରମ, ନହେଲେ ବିଳମ୍ବେ କାର୍ଯ୍ୟସିଦ୍ଧି। ବିଳମ୍ବରେ ଯେଉଁ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନିଆଯାଏ ସେଥିରେ ସିଦ୍ଧିଲାଭ କରାଯାଏ।
ଦେଖିବେ, ଯଦି ଶିବାନୀ ନାୟକ ଅଛନ୍ତି ଷ୍ଟାଣ୍ଡିଂ ଏମଏଲଏ, ତ ଆପଣ କେମିତି ତାକୁ ଟକ୍କର ରହିବେ, କେମିତି ତାକୁ ମନାଇବେ?
କିଛି ଅସୁବିଧା ହେବ ନାହିଁ, କିଛି ଅସୁବିଧା ହେବ ନାହିଁ। ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ସମସ୍ତଙ୍କୁ ନେଇ କାମ କରିବି। ଅତୀତରେ କାମ କରିଛି, ମୋର 90 ମସିହାରୁ ବିଟର ଏକ୍ସପିରିଏନ୍ସ ଅଛି। ଲୋକଙ୍କ ସହିତ ମିଶିବା, ଲୋକଙ୍କୁ ନେଇ କାମ କରିବା, ଲୋକଙ୍କୁ ନେଇକରି ଆନ୍ଦୋଳନ କରିବା, ଲୋକମାନଙ୍କୁ ନେଇକରି ପ୍ରସଙ୍ଗ ଭିତ୍ତିକ ଦୃଷ୍ଟି ଆକର୍ଷଣ କରିବା, ବିଧାନସଭା ହେଉ ଲୋକସଭା ହେଉ, ମୁଁ ମୋର ଦାୟିତ୍ୱ ନିର୍ବାହ କରିଛି।
ମହେଶ ସାହୁଙ୍କର ପାଲଲହଡ଼ା ପ୍ରତି ଅଭିଜ୍ଞତା ଅଛି, ତାଳଚେର ଅଭିଜ୍ଞତା ଅଛି, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅଭିଜ୍ଞତା ଅଛି। ଏବେ ହିନ୍ଦୋଳ ପାଇଁ ଏ ଟକ୍କର କେମିତି ହେବ, କେମିତି ଲଢ଼ିବେ ବୋଲି ଭାବୁଛନ୍ତି?
ସବୁ ଜାଗାରେ ଯେମିତି ଲଢ଼େଇ କରିଥିଲି ଏ ଜାଗାରେ ବି ଲଢ଼େଇ କରିବି, କିଛି ଅସୁବିଧା ହେବନି।
କ'ଣ ମୁଦା କ'ଣ ରହିବ?
ଲାଗୁନି ଆପଣଙ୍କୁ ନୂଆ ଆସନ ଆପଣଙ୍କ
ମୁଁ ନୂଆ କିଟା 2019 ମସିହାରେ ପୁରା ହିନ୍ଦୋଳ କାମ କରିଛି। 7ଟା ବିଧାନସଭା କ୍ଷେତ୍ରରେ ସମ ପରିମାଣରେ ଗୁରୁତ୍ୱ ଦେଇ କାମ କରି ଆସିଛି। ତେଣୁ ହିନ୍ଦୋଳ ମୋ ପାଇଁ କାହିଁ ନୂଆ ହେବ?
ଚ୍ୟାଲେଞ୍ଜ ରହିବ?
ହିନ୍ଦୋଳରେ ମୋର ସାମାଜିକ ସମ୍ପର୍କ ଅଛି, ରାଜନୈତିକ ସମ୍ପର୍କ 2019 ମସିହାରେ, ତା ପୂର୍ବରୁ ମୋର ସାମାଜିକ ସମ୍ପର୍କ ଥିଲା। ଅନେକ ମୋର ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ମୋ ବଡ଼ ଭାଇଙ୍କର ଝିଅ ବାହାଘର ହେଇଛି, ମୋର ବଡ଼ ଭଉଣୀ ବାହାଘର ହେଇଛନ୍ତି। ମୋ କ୍ଷେତ୍ର ଭିତରେ ବହୁତ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଏ ଲୋକଙ୍କ ସହିତ ସାଧାରଣ ଲୋକ, ଯେଉଁ ଲୋକ ଆଶା କରୁନଥିବେ, କାରଣ ଯେତେବେଳେ
ଭୋଟରଙ୍କ ଆସ୍ଥା କେମିତି, ଭୋଟରଙ୍କ ଆସ୍ଥା କେମିତି ଯୋଡ଼ିବେ ବୋଲି ଭାବୁଛନ୍ତି?
ବହୁତ ବିଶ୍ୱାସ ଅଛି, ଆସ୍ଥା,
ପରିବାର ସମ୍ପର୍କ ହେଲେ ଭୋଟ ଆସିଯିବ ନା ବିକାଶକୁ ନେଲେ ଭୋଟ?
ବିକାଶ ସମ୍ପର୍କ ଅଛି। ମୁଁ କହିଥିଲି ଯେ ସାମାଜିକ ସମ୍ପର୍କ ମୋର ଥିଲା ଏବଂ ରାଜନୈତିକ ସମ୍ପର୍କ 2019 ମସିହାଠୁ ଜନପ୍ରତିନିଧି ହିସାବରେ ହିନ୍ଦୋଳରେ ଆସିଲା। ଯେହେତୁ ମୁଁ ବିଧାନ ସାଂସଦ ହେଲି, ବିଧାନସଭା କ୍ଷେତ୍ର ହିନ୍ଦୋଳ ଗଲା। ସେ ଦୃଷ୍ଟିକୋଣରୁ ସବୁ ପ୍ରକାରର ସମ୍ପର୍କକୁ ନେଇ ମୁଁ ଲୋକଙ୍କୁ ନେଇ ଏକାକାର କରିକିରି କାମ କରିବି,
ଯେହେତୁ ଟିକେଟ୍ ଘୋଷଣା ଟିକେ ବିଳମ୍ବ ହେଲା, ଟିକେ ମଇଦାନକୁ ଟିକେ ନିଜେ ପ୍ରିପେୟାର ହେବା ପାଇଁ ଟିକେ ଲେଟ୍ ହେଇଯିବ କି?
କିଛି ଅସୁବିଧା ହେବନି। କାରଣ ମୁଁ ଅତୀତରେ ତ କାମ କରିଛି ନା। ମୁଁ ଏଇ 7-8 ଦିନ ହେଲାଣି କ୍ଷେତ୍ରକୁ ଯାଉନଥିଲି।
ତ ପାର୍ଲାମେଣ୍ଟରୁ ଏବେ ବିଧାନସଭା, ତ କେମିତି କ'ଣ ଚ୍ୟାଲେଞ୍ଜ ରହିବ କି କେମିତି ଆଗକୁ ନେବେ କାମ, ଭୋଟରଙ୍କ ପାଖକୁ ଯିବେ?
ମୁଁ ଓଡ଼ିଶାର ସ୍ୱର ଉତ୍ତୋଳନ କରୁଥିଲି, ଲୋକସଭାର କ୍ଷେତ୍ରର ସ୍ୱର ଉତ୍ତୋଳନ କରୁଥିଲି, ଅପହଞ୍ଚ ଇଲାକାର ସ୍ୱର ଉତ୍ତୋଳନ କରୁଥିଲି, ତେଣୁ କିଛି ଅସୁବିଧା ନାହିଁ।
ସାର୍, ଶେଷ ପ୍ରତିକ୍ରିୟା
ବର୍ତ୍ତମାନ ଦେଖିବା ତାହେଲେ କେତେ ଆଗକୁ ଯାଇପାରିବେ।
ବିରୋଧୀ ବର୍ତ୍ତମାନ ଅଧିକ ସକ୍ରିୟ ଯଦି ଦେଖିବା।
ଭାରତୀୟ ଜନତା ପାର୍ଟି ଏଥର ରୁଦ୍ରପାଣି।
ସମସ୍ତେ ଆକ୍ଟିଭ ଅଛନ୍ତି, ବିରୋଧୀକୁ କେମିତି ମାତ କରିବେ?
ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ମୁଁ ତାଙ୍କୁ ସ୍ୱାଗତ ଜଣାଇମି, ଅଭିନନ୍ଦନ ଜଣାଇମି। କାରଣ ଲଢ଼େଇ ନ କଲେ ଗଣତନ୍ତ୍ର ସୁରକ୍ଷିତ ହେବ ନାହିଁ। ତେଣୁ ଲଢ଼େଇ ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ସ୍ୱାଗତ ଜଣାଇମି, ଅଭିନନ୍ଦନ ଜଣାଇମି। ସେଥିରେ ମୁଁ କାମ କଲାବେଳେ କାହାକୁ ଅନ୍ୟାୟ ନାହିଁ। ମୁଁ ସାଧାରଣ ଲୋକଙ୍କୁ ନଜର ରଖି ସାଧାରଣ ଲୋକଙ୍କର ସେବା କରିବା ପାଇଁ ମନସ୍ଥିର କରେ। ସେଥିରେ ବିରୋଧୀ ସରକାରୀ କାହାକୁ ମୁଁ ନଜର ଦିଏନି। ସାଧାରଣ ଲୋକ ହେଉଛନ୍ତି ମୋର, ମୁଁ ହେଉଛି ସାଧାରଣ ଲୋକଙ୍କର।
ଦେଖିବେ ରୁଦ୍ରପାଣି ମଧ୍ୟ ଅଛନ୍ତି ସଂସଦୀୟ କ୍ଷେତ୍ର ପାଇଁ ପୁରୁଣା ଲୋକ, ଆପଣ ମଧ୍ୟ ପୂର୍ବରୁ ମଧ୍ୟ ସଂସଦ କ୍ଷେତ୍ର ଦେଖିଛନ୍ତି। ଢେଙ୍କାନାଳ, ଅନୁଗୁଳ, ତାଳଚେର, ମେରାମଣ୍ଡଳୀଠୁ ଆରମ୍ଭ କରି ଏସବୁ ନିର୍ବାଚନ ମଣ୍ଡଳୀ ଆପଣ ଯେଉଁ ଅଞ୍ଚଳ ଦେଖିଛନ୍ତି। ଏ ବର୍ତ୍ତମାନ ଯେଉଁ ଟିକେଟ୍ ରହିଲା, ଆପଣ କେମିତି ନିର୍ବାଚନ ରଣାଙ୍ଗିନୀ ପାର ହେବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ?
କିଛି ଅସୁବିଧା ନାହିଁ। ବିକାଶ କାର୍ଯ୍ୟକ୍ରମକୁ କେବଳ ହିଁ ଆଧାର କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କାର୍ଯ୍ୟକ୍ରମ କରିଛନ୍ତି ସାଧାରଣ ଲୋକ କିଛି ଲୋକ ଜାଣିପାରିନାହାନ୍ତି। ସେ କାର୍ଯ୍ୟକ୍ରମକୁ ସାଧାରଣ ପାଖରେ ପହଞ୍ଚାଇବା ମୋର ଦାୟିତ୍ୱ ରହିବ, କର୍ତ୍ତବ୍ୟ ରହିବ।
ଆପଣ ତ ରହିଥିଲେ, ସାଂସଦ ଥିଲେ, ଏ ଭିତରେ ଯେଉଁ ରହିଥିଲା ବିକାଶ ଧାରାର ଆଗକୁ ନେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ତା ଲୋକଙ୍କ କେମିତି ପହଞ୍ଚିବେ ନା କ'ଣ ଯୋଜନା ରହିଛି?
ମୁଁ କାର୍ଯ୍ୟକ୍ରମ କରିବା ପାଇଁ ଆସିଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି। ଯେତେବେଳେ ଦେହପା ଖରାପ ହେଇଯିବ ଘରେ ବସିବି, ସେତେବେଳେ ଆଉ କାମ କରିନପାରେ। ମୁଁ ଯେତେବେଳେ ଚଳଚଞ୍ଚଳ ଅଛି ଲୋକଙ୍କର କାମ କରିବି ଯେଉଁ ସ୍ତରରେ ଥିଲେ।
ଗୋଟେ କଥା ଉଠୁଛି ଯେ ମହେଶଙ୍କର ବାରମ୍ବାର ସିଟ୍ ବଦଳୁଛି, ଗୋଟିଏ ବିଧାନସଭା କନଷ୍ଟାଣ୍ଟ ରହୁନି, କେତେବେଳେ ଆପଣଙ୍କର ପାଲଡ଼ା ତ କେତେବେଳେ ପୁଣି ଆସିଲାଣି ହିନ୍ଦୋଳ, ତ କେମିତି
ନବୀନବାବୁଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ଥିବ, ଭଗବାନଙ୍କର ଇଚ୍ଛା ଥିବ ଯେ ଏ କ୍ଷେତ୍ରରେ କାମ କଲ, ଏ କ୍ଷେତ୍ରରେ କାମ କର, ଏ କ୍ଷେତ୍ରରେ କାମ କଲ, ଏ କ୍ଷେତ୍ରରେ କାମ କର। ସେଥିପାଇଁ
ବିରୋଧୀଙ୍କ ସହିତ ଲଢ଼ିବା ଆପଣ ଶିଖିଛନ୍ତି, କିନ୍ତୁ ବର୍ତ୍ତମାନ ମୁଦ୍ଦା ଯେ ବିକାଶ ମୁଦ୍ଦା, ନବୀନ ବାବୁଙ୍କର ଯେଉଁ ରହିଛି ବିକାଶ ମୁଦ୍ଦା ପ୍ରାର୍ଥୀ ଦେଇଛନ୍ତି, ତାକୁ କେତେ ସଫଳ କରିବେ ଆପଣ ଆଶା ଅଛି?
ମୁଁ କେବେ ବିରୋଧୀ ଭାବେ ନାହିଁ। ନବୀନବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଆଧାର କରି ମୁଁ କାର୍ଯ୍ୟକ୍ରମ କରିବି।
କେତେ ବିଳମ୍ବ ହେଲା, କିଛି ପ୍ଲାନିଂ ଆପଣଙ୍କର ଷ୍ଟ୍ରାଟେଜିରେ କିଛି ଟିକେ ଅସୁବିଧା, ବିଳମ୍ବରେ କାର୍ଯ୍ୟସିଦ୍ଧି କେମିତି ହେଇପାରିବ, କେମିତି ଲୋକ ପାଖକୁ ଯିବେ, କେମିତି ଆପଣ ବିକାଶ କରିବେ?
ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ଥରେ କହିଛି ପରା, ଯାଇଛି। ମୁଁ ଆଜି ତ ନୂଆ ନୁହେଁ ନା, 7 ଦିନ ହେଲାଣି ଯାଇନି। ନଚେତ ମୁଁ ତ ବୁଲୁଥିଲି ବି, ହିନ୍ଦୋଳ ବୁଲୁଥିଲି। ଏବେ ନିଜେ ଯାଇଥିଲି, ମୋର ଜଣେ ରିଲେସନ୍ ଲୋକଙ୍କର ଦେହାନ୍ତ ହେଇଥିଲା, ଯାଇଥିଲି। କିଛି ଅସୁବିଧା
ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ଆପଣ ପରଖିଛନ୍ତି, ତ କୌଣସି ଷ୍ଟ୍ରାଟେଜିରେ ମହେଶଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ ନା କ'ଣ ରହିବ ଅସୁବିଧା?
ନାହିଁ, କିଛି ଅସୁବିଧା ନାହିଁ।
ତ ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀ ଆପଣ ଟିକେଟ୍ ଦେଇଛନ୍ତି, କ'ଣ କହିବେ,
ତାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରିବି, ମୋ ଉପରେ ଭରସା ରଖିଛନ୍ତି। ମୁଁ ସେ ବିଶ୍ୱାସକୁ ନେଇକରି କାମ ଚଳେଇବି।
ଲଢ଼େଇ କେମିତି ହେବ, କେତେ ଭୋଟ ଜିତିବେ ବୋଲି ଆଶା ରଖୁଛନ୍ତି ମହେଶ ବାବୁ?
ମୁଁ।
ବିଲକୁଲ ବିଲକୁଲ ଆଲୋକ, ଯାହା ରଖୁଛନ୍ତି ହିନ୍ଦୋଳରୁ ଯାହାଙ୍କୁ ପ୍ରାର୍ଥୀ କରିଛି ମହେଶ ସାହୁ, ଦଳ ତାଙ୍କ ଉପରେ ଭରସା ବା ଆସ୍ଥା ପ୍ରକଟ କରିଛି, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଖୁବ୍ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି କି ଯେଉଁ ଜାଗାରୁ ବି ତାଙ୍କୁ ପ୍ରାର୍ଥୀ କରାଯାଉ ନା କାହିଁକି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଛବି ରହିଛି, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ରହିଛି, ତେଣୁ ଆସନ ଯେଉଁଠା ଥାଉ ନା କାହିଁକି ଜିତିବା ପାଇଁ ସେ ଶତ ଚେଷ୍ଟା କରିବେ ଏବଂ ଦଳ ତାଙ୍କ ଉପରେ ଯେଉଁ ଭରସା ରଖିଛି ତାକୁ ସେ କୋଉଠି ନା କୋଉଠି ଦଳକୁ ପୁଣି ଫେରେଇବେ ଏବଂ ସେହି ମତଦାନ ବା ସେ ଭୋଟ ଆକାରରେ ହିଁ ସେଇ ମାର୍ଜିନ୍ ହିଁ ଦଳକୁ ଫେରେଇବେ ବୋଲି ସେ ତାଙ୍କ ଆଶା ଯାହା ରଖିଛନ୍ତି। ଏବଂ ଆଲୋଚନା କରୁଥିଲେ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ।